ଆଜିକାର ଅନଲାଇନ୍ କ୍ଲାସ୍ରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆଜି ଆମେ ସୁରେଇର ଛାୟାଚିତ୍ରଟିକୁ ଅଭ୍ୟାସ କରିବା। ପ୍ରଥମ କଳା ପ୍ରକାର କରିଦେଉଛି, ଠିକ୍ ସେହିପରି ଭାବେ ସମସ୍ତେ ତାକୁ ନିଜ ନିଜ ଖାତାରେ ଅଭ୍ୟାସ କରିବେ। ତ ପ୍ରଥମେ ରେଖାଚିତ୍ର କରିବା। ସୁରେଇ ଚିତ୍ର କରିବା ପାଇଁ ହେଲେ ପ୍ରଥମେ ଗୋଟେ ଗାର ଦେଇଦେବା। ତାପରେ ଯେତେବେଳେ ଗାର ଦେଲେ ତାରି ମଧ୍ୟରେ ଏବେ ଏଠି ବେଲୁନ ପରି କରିଦେବା। ତାହେଲେ ସୁରେଇ ଚିତ୍ର କରିବା ପାଇଁ ହେଲେ ଆମେ ପ୍ରଥମେ ଗୋଟେ ବେଲୁନ ଚିତ୍ର କରିଦେବା। ଏତିକି କାର୍ଯ୍ୟ ସରିଯିବା ପରେ ଏବେ ଆମେ ଠିକ ମଝି ଅଂଶ ଯୋଉଟା ଅଛି ତାକୁ ଏମିତି ଉପରକୁ ଡଟ୍ ଡଟ୍ କରି ନେଇଯିବା। ଏବେ ତଳ ଅଂଶଟିକୁ ଏଠି କାଟିଦେବା। ଏବେ ଉପର ଅଂଶଟିକୁ ଏହିପରି ଭାବରେ କରିବା ଏବଂ ଏହାର ଉପର ଅଂଶଟି ଯୋଉଟା ଅଛି ତାକୁ ଆମେ ଏଠି ଏହିପରି ଭାବେ ବନ୍ଦ କରିଦେବା। ଏବେ ଏଇ ଅଂଶଟି ଆଉ ଦରକାର ନାହିଁ, ତାକୁ ଲିଭେଇଦେବା। ଏହାପରେ ଏହାର ଛାୟା କରିବା। ତାହେଲେ ଆଲୁଅ ଯଦି ଏପଟୁ ପଡ଼ୁଛି ତାହେଲେ ଛାଇ ଏପଟକୁ ପଡ଼ିବ, ତ ସେଥିପାଇଁ ଏପଟକୁ କରିଦେଇକି ଏହାକୁ ମଧ୍ୟ ଆମେ ଏହିପରି ଭାବେ କରିଦେବା। ତାହେଲେ ଇଏ ହେଉଛି ରେଖାଚିତ୍ର। ତ ଠିକ୍ ସେଇ ଅନୁସାରେ ଏବେ ତାହେଲେ ଇଏ ହେଉଛି ରେଖାଚିତ୍ର। ତ ଠିକ୍ ଏହି ଅନୁସାରେ ଏବେ ଆମେ ଚିତ୍ରଟିକୁ ବଡ଼ କରି ଅଙ୍କନ କରିବା। ପ୍ରଥମେ ଆମେ ହାଲକା ଭାବେ ଗୋଟେ ବେଲୁନ କରିବା। ଏତିକି କାର୍ଯ୍ୟ ସରିଯିବା ପରେ ଏଠାରେ ଆମେ ଯେପରି କଲେ ମଝିରେ ଗାର ଦେଇଦେଲେ, ଠିକ୍ ସେହିପରି ଭାବେ ଏହାର ମଝି ଯେଉଁଟା ଅଂଶ ଅଛି ତାକୁ ଆମେ ଏହିପରି ଉପରକୁ ବଢ଼େଇ ନେଇଯିବା ଏବଂ ଏହାର ଇଏ ଗାର ଯେଉଁଟା ଅଛି ତାର ସମାନ ଦୂରତାରେ ଏପଟୁ ଏପଟୁ ଗାର ଆମେ ଦେବା। ଏବେ ତଳ ଅଂଶଟିକୁ କାଟିଦେବା। ଏବେ ଏହାର ଆବଶ୍ୟକ ନାହିଁ, ତେଣୁ ତାକୁ ଆମେ ଲିଭେଇଦେବା। ତ ସୁରେଇ ଚିତ୍ର ହେଲା। ଏବେ ତାର ଛାୟା କରିବା ପାଇଁ ପଡ଼ିବ। ତାହେଲେ ଆଲୁଅ ଯଦି ଏପଟୁ ପଡ଼ୁଛି ତାହେଲେ ଛାଇ ଏପଟୁ ପଡ଼ିବ, ଆଲୁଅ ଯଦି ଏପଟୁ ପଡ଼ୁଥିବ ତାହେଲେ ଛାଇ ସେପଟକୁ ପଡ଼ିବ। ଠିକ୍ ସେ ଅନୁସାରେ ଆମେ ତାହେଲେ ଏଇପଟକୁ ଛାଇ ଦେଇଦେବା। ଇଏ ଠିକ୍ ସେମିତି ଯେମିତି ଏହାର ମଝି ଅଂଶଟା ଉପରକୁ ଗଲା, ଠିକ୍ ସେମିତି ଏହାର ମଝି ଅଂଶ ଯେଉଁଟା ଅଛି ଆମେ ସେଇ ଅନୁସାରେ ତାକୁ ମଧ୍ୟ ଏଠି ଅଙ୍କନ କରିବା। ଏବେ ଆମେ ଏଗୁଡ଼ିକୁ ସେଡ଼ିଂ ଦେବା।
ତାପରେ ଆମେ ଚିତ୍ରକୁ ହାଲକା ହାଲକା ଭାବେ ଘଷିଦେବା। ଏହାପରେ ଆମେ ଡିଜାଇନ ଗୁଡ଼ିକ କରିବା। ଏବେ ଆମେ ଚିତ୍ରକୁ ଗାଢ଼ ଭାବେ ଅଙ୍କନ କରିବା।
ଏହିପରି ଭାବେ ତୁମେ ମଧ୍ୟ ନିଜ ନିଜ ଖାତାରେ ସୁରେଇର ଛାୟାଚିତ୍ରକୁ ଅଭ୍ୟାସ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ।